Audio Jungle.
Keonjhar ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଅନେକ କ୍ଷେତ୍ରରେ ଅବହେଳା କରାଯାଉଥିବା ବେଳେ ଏସବୁକୁ ବିରୋଧ କରି ତାତିଛନ୍ତି ଉପଖଣ୍ଡର ବୁଦ୍ଧିଜୀବୀ। ଆନନ୍ଦପୁର ଗାୟତ୍ରୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକ, ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଏକ ବୈଠକର ଆୟୋଜନ କରି ଏକ କମିଟି ଗଠନ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦ ନାମରେ ଏକ ସଂଗଠନ କରାଯାଇଛି। ଏଥିରେ ଆନନ୍ଦପୁରକୁ ରେଳପଥ ସଂଯୋଗ, କେନ୍ଦୁଝରରେ ଇସ୍ପାତ କାରଖାନା, ଆନନ୍ଦପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ଆଦି ବିଭିନ୍ନ ପ୍ରକାର ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ।
ସୃଷ୍ଟି ହେଇଛି, ସମସ୍ତେ ଆଗେଇ ଆସିଛନ୍ତି ଆନନ୍ଦପୁର ବିକାଶ କରିବା ପାଇଁ। ଗୋଟେ ବିକାଶ ପରିଷଦ ଗଠିତ ହେବ ଆଜି, ଯେତେଦୂର ଆମର ଅନୁମାନ, ଏବଂ ଏହାର ଆଭିମୁଖ୍ୟ ରହିବ ଯେ ଜିଲ୍ଲାରେ ଗୋଟାଏ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ସହିତ ଆନନ୍ଦପୁରକୁ ରେଳପଥ କେମିତି ସଂଯୋଗ କରାଯିବ। ଆନନ୍ଦପୁରକୁ ରେଳପଥ ସଂଯୋଗ କରିବାର ସମସ୍ତ ନିକଟ ଉପସ୍ଥାପନ କରିବୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଉଦ୍ୟମ କରୁଛୁ ତାହା ସଫଳ ହେବ।
କଥା କୁହନ୍ତୁ, NH 20 ରାସ୍ତା ଅସମ୍ପୂର୍ଣ୍ଣ, ଟୋଲ୍ ଆଦାୟ ଚାଲିଛି। ଆଜି ଆନନ୍ଦପୁର ମହାବିଦ୍ୟାଳୟ ସ୍ୱୟଂଶାସିତ ହେଇନି କି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ହେଇପାରୁନି। ଆଜି ଆନନ୍ଦପୁର ମେଡ଼ିକାଲ ଉପରେ ଚାରି ଗୋଟି ଜିଲ୍ଲା ନିର୍ଭର କରୁଛନ୍ତି। ଆନନ୍ଦପୁରରେ ମେଡ଼ିକାଲ କଲେଜର ଅବସ୍ଥା ଥିଲେ ମଧ୍ୟ ମେଡ଼ିକାଲ କଲେଜ ହେଇପାରିନାହିଁ। ଆନନ୍ଦପୁର ବୈତରଣୀ ବ୍ରିଜ୍ ଦୁର୍ବଳ ହେଇଗଲାଣି। ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା କୁହନ୍ତୁ ଏବଂ ଶିଳ୍ପର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦପୁର ଆଜି ଅବହେଳିତ। ସେଥିପାଇଁ ଆଜି ଏକ ପବିତ୍ର ଦିନରେ, ମହାଶିବରାତ୍ରିରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଆନନ୍ଦପୁରର ବିକାଶ ନିମନ୍ତେ ଲଢ଼େଇ ପ୍ରସ୍ତୁତ ହେଉଛି ଆଜି ଆନନ୍ଦପୁର ଗାୟତ୍ରୀ ମନ୍ଦିରରେ।
ଯଦି ଆବଶ୍ୟକ ପଡ଼େ ତେବେ ଏନେଇ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆହ୍ୱାନ ଦିଆଯାଇଛି।